ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଖବର ପୂର୍ବରୁ ଝଲକ। ସମସ୍ୟାରେ ଜର୍ଜରିତ 100 ବର୍ଷର ପୁରୁଣା ବିଦ୍ୟାଳୟ। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ଅନ୍ତର୍ଗତ କଣାଗାଁ ପଞ୍ଚାୟତରେ ଥିବା କଣାଗାଁ ଉଚ୍ଚ ବିଦ୍ୟାଳୟ 100 ବର୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ଆଜି ଯାଏ ଭିତ୍ତିଭୂମିର ବିକାଶ ହୋଇପାରିନଥିବାରୁ ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଅନେକ ସମସ୍ୟା ମଧ୍ୟରେ ପାଠ ପଢ଼ିବାକୁ ବାଧ୍ୟ ହେଉଥିବା ଦେଖିବାକୁ ମିଳିଛି। 1916 ମସିହାରେ ଆରମ୍ଭ କରାଯାଇଥିବା ଏହି ବିଦ୍ୟାଳୟରେ ବର୍ତ୍ତମାନ ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 209 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ଦେଖିବାକୁ ମିଳିଛି। ହେଲେ ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହର ଅଭାବ ରହିଛି। 10ଟି ଶ୍ରେଣୀ ପାଇଁ ମାତ୍ର 7ଟି ଶ୍ରେଣୀଗୃହ ରହିଥିବା ବେଳେ 3ଟି ଶ୍ରେଣୀଗୃହ ବର୍ଷା ଦିନରେ ପାଣି ଗଳୁଥିବାରୁ ପାଠପଢ଼ା ହୋଇପାରୁନାହିଁ। ଶୌଚାଳୟର ଅବସ୍ଥା ମଧ୍ୟ ତଦ୍ରୂପ। ଗୋଟିଏ ମାତ୍ର ଶୌଚାଳୟ ଥିବାରୁ ଛାତ୍ରଛାତ୍ରୀମାନେ ଶୌଚ ନିମନ୍ତେ ବାହାରକୁ ଯିବାକୁ ବାଧ୍ୟ ହେଉଥିବା ଦେଖିବାକୁ ମିଳିଛି।
ଅଷ୍ଟମ ଶ୍ରେଣୀରେ। ଆମ ବିଦ୍ୟାଳୟରେ ପାଚେରୀ ନାହିଁ, ଖେଳ ପଡ଼ିଆ ନାହିଁ, ପାଇଖାନା ନାହିଁ। ପାଚେରୀ ନଥିବା ଯୋଗୁଁ ଆମ ବିଦ୍ୟାଳୟରେ ଗାଁ ଲୋକ ଆସି ମଦ ପିଇ କାଚମାନେ ସବୁ ଫିଙ୍ଗି ଦେଉଛନ୍ତି। ଗାଈ ଗୋରୁ ସବୁ ପଶି ଗଛ ଖାଇ ଦେଉଛନ୍ତି। ପାଇଖାନା ନଥିବା ଯୋଗୁଁ ଆମେ ବାହାରେ ଯାଉଛୁ। ଖେଳ ପଡ଼ିଆ ନାହିଁ। ଶ୍ରେଣୀ ଗୃହରେ ଟିଣ ସବୁ ଫାଟିଯାଇ, ପୁରୁଣା ଟିଣ ସବୁ ଫାଟିଯାଇ ଗଳୁଛି। ଆମେ ବସିବା ଅସୁବିଧା ହେଉଛି। ମେଘୁଆ ପାଗ ହେଲେ ଅନ୍ଧାରରେ ଆମେ ପାଠ ପଢ଼ି ପାରୁନୁ। କରେଣ୍ଟ ନାହିଁ ଆମ ବିଦ୍ୟାଳୟରେ। କମ୍ ଟିଚର ଅଛନ୍ତି, ଖେଳ ଟିଚର ନାହାନ୍ତି।
ତୁମ ସ୍କୁଲରେ କମ୍ପ୍ୟୁଟର ଦିଆହେଇଛି?
ନାଇଁ।
ଅନ୍ୟପଟେ 2009-10 ଶିକ୍ଷାବର୍ଷଠାରୁ ଏଠାରେ ନବମ ଓ ଦଶମ ଶ୍ରେଣୀ ଆରମ୍ଭ କରାଯାଇଥିଲେ ମଧ୍ୟ ପାଠପଢ଼ା ନିମନ୍ତେ କେବଳ 4 ଜଣ ଟିଜିଟି ଶିକ୍ଷକ ନିଯୁକ୍ତି ହୋଇଥିବା ବେଳେ ବିଜ୍ଞାନ ଶିକ୍ଷକ ସହ ହିନ୍ଦୀ, କମ୍ପ୍ୟୁଟର ଏବଂ ପିଟି ଶିକ୍ଷକ ନିଯୁକ୍ତି ହୋଇପାରି ନାହାନ୍ତି। ସେହିପରି ପ୍ରାଥମିକ ଶ୍ରେଣୀ ନିମନ୍ତେ ମଧ୍ୟ 5 ଜଣ ଶିକ୍ଷକ କାର୍ଯ୍ୟରତ ଥିବାବେଳେ ଜଣେ ଶିକ୍ଷକ ସିଆର୍ସିସି ଭାବରେ ଦାୟିତ୍ୱ ନେଇଥିବାରୁ 4 ଜଣ ପାଠ ପଢ଼ାଉଛନ୍ତି। ଅନ୍ୟପଟେ 2011-12 ଶିକ୍ଷାବର୍ଷରେ ପ୍ରଥମ ଥର ନିମନ୍ତେ 10 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ବେଳେ ଜଣେ ମାତ୍ର ଛାତ୍ର ପାସ୍ ହୋଇଥିଲେ। କିନ୍ତୁ 2017ରେ 25 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସମସ୍ତ 25 ଜଣ ଛାତ୍ର ପାସ୍ କରିଥିଲେ। 2018ରେ 29 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 24 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଥିବା ବେଳେ ବନିତା ମିଶ୍ର 87% ମାର୍କ ରଖି ବିଦ୍ୟାଳୟ ନିମନ୍ତେ ଗୌରବ ଆଣିଥିଲେ। ଏହି ବିଦ୍ୟାଳୟ ଉପରେ ନିକଟସ୍ଥ କଣାଗାଁ, ଖୁଟୁଗୁଡ଼ା, ମାଝିଗୁଡ଼ା, ଡୁମୁରିଆଗୁଡ଼ା, କଷାଗୁଡ଼ା, କେଲାଗୁଡ଼ା, କୁସୁମରୀଗୁଡ଼ା ଅଞ୍ଚଳ ଛାତ୍ରଛାତ୍ରୀ ନିର୍ଭର କରି ଆସୁଛନ୍ତି। ବିଦ୍ୟାଳୟରେ ପିଇବା ପାଣି ନିମନ୍ତେ ନଳକୂପ ଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ପିଇବା ପାଣି ପାଇଁ ଏହି ନଳକୂପ ଉପରେ ନିର୍ଭର କରୁଥିବାରୁ ବିଦ୍ୟାଳୟର ପାଠପଢ଼ା ସମୟରେ ସମସ୍ୟା ଉପୁଜୁଛି। ଏଣୁ ଏଥିପ୍ରତି ପ୍ରଶାସନ ନଜର ଦେବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି।
ମୋ ନାଁ ଶ୍ରୀ ଗଗନ କୁମାର ମହାନ୍ତି। ମୁଁ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଭାବେ କଣାଗାଁ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ହୋଇଛି। ଏଇ ବିଦ୍ୟାଳୟରେ ଅନେକ ଗୁଡ଼ିଏ ସମସ୍ୟା ଅଛି। ପ୍ରଥମର ତ ଏଠି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, କିନ୍ତୁ ଦଶମ ଶ୍ରେଣୀ ବା ହାଇସ୍କୁଲ ପାଇଁ କୌଣସି ନିର୍ମାଣ ଗୃହ ନାହିଁ। ଆମେ ଏ ବିଷୟରେ ଉଚ୍ଚ ପଦାଧିକାରୀଙ୍କୁ ଜଣେଇଛୁ ଆଉ ଏମଏଲଏ, ଏମପିଙ୍କୁ ମଧ୍ୟ ଜଣେଇଛୁ। ସେ ଆଶ୍ୱାସନା ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୃହର ଅଭାବ ଘଟିଛି। ପ୍ରାଥମିକରେ ମଧ୍ୟ ଆମର ଘୋର ଶିକ୍ଷକର ଅଭାବ ଅଛି, ଯାହାଫଳରେ ପାଠଦାନ କ୍ଷେତ୍ରରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛି। ଏବଂ ଆମର ଶିକ୍ଷା ବିଭାଗର ନିୟମ ଅନୁଯାୟୀ ଯେଉଁଠି ଅଷ୍ଟମ ଶ୍ରେଣୀ ଅଛି, ସେଠି ଗୋଟେ ସାଇନ୍ସ ଟିଚର ଦେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ 2-3 ଥର ଯାଇକି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ କହିଛି, କିନ୍ତୁ ସେ ଆଶ୍ୱାସନା ଦେଲେ ମଧ୍ୟ ଏଠି ଜଣେ ସାଇନ୍ସ ଟିଚର ଅଭାବ ଯୋଗୁଁ ପ୍ରାଥମିକ ଶିକ୍ଷାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଠି ୟୁରିନାଲ ଅଛି, କିନ୍ତୁ ଲାଟ୍ରିନ୍ ପୁରା ଅତି କ୍ଷତ ଅବସ୍ଥାରେ ରହିଛି, ଯାହାଫଳରେ ଏଠି ଲାଟ୍ରିନ୍ର ନିର୍ମାଣ ପାଇଁ ମଧ୍ୟ ଯଥେଷ୍ଟ ଅର୍ଥର ଆବଶ୍ୟକ। ଏଇଭଳି ଏଠି ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଗତି କରୁଛୁ।
ବରିଗୁମା ବ୍ଲକର ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରରେ ସେଇ ସମସ୍ୟା ଅଛି। ଆମର ଯେଉଁଟାକି ଶ୍ମଶାନରେ ମଧ୍ୟ ଯେଉଁଟାକି ପୁରୁଣା ହାଇ ସ୍କୁଲ ରହିଛି, ଯେଉଁଟା ପ୍ରାଇମେରୀ ସ୍କୁଲ, ଦୀର୍ଘ ସ୍ୱାଧୀନତା ଆରମ୍ଭ ହେଲା ପର୍ଯ୍ୟନ୍ତ ସ୍କୁଲ ଚାଲିଛି, ସେଇ ଜାଗାରେ ମଧ୍ୟ ସ୍କୁଲର ଭିତ୍ତିଭୂମି ନାହିଁ, କଣାଗାର ତ ନାହିଁ। ସେଥିପାଇଁ ଆମେ ଦେଇଥିଲୁ ଟଙ୍କା, ଏମଏଲଏଠୁ ଦିଆଯାଇଥିଲା। ବର୍ତ୍ତମାନ ସେଇ ଉଦ୍ଦେଶ୍ୟରେ ଆମେ ଏଠି ବସିଛୁ। ବିଭିନ୍ନ ସମସ୍ୟା ଯେଉଁଟା ରହିଛି, ସେଇ ସମସ୍ୟା ସମାଧାନ କରିବା ପାଇଁ ଆମେ ଏଠି ଧାରଣା ଦେଉଛୁ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.